ଆମ କ୍ଷିତୀଶ ଭାଇ ଆସିଛନ୍ତି ଛୁଟି କଟେଇକି। ତମାନେ ସୋସିଆଲ ମିଡ଼ିଆ ଛୁଟି ଟାଇମଟା ଖାଲି ତମର ଭିଡ଼ିଓ ଫେସବୁକରେ।
ଟଙ୍କା ଗୋଟେ ଆଉ ଘାଣ୍ଟିବ, ଆଉ କଣ ଖରାପ ଜିନିଷ ଅଛି? ଗାଁ ଭଲ ପାଉଥିବା
ମାନେ ମୁଁ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲି, ଦେଖିଛ ନା, ଯେ ଛୁଟିଟା ତମେ ହିଁ ମନଉଛ।
ଟୋଟାଲ ବାହାରକୁ କୁଆଡ଼େ ଗଲେ ପୁରା ଗାଁରେ ରୋଳା କଲି। ଆର ବର୍ଷ ଆହୁରି ଭଗବାନ ଯଦି ସୁସ୍ଥ ରହେ, ଭଲ ରହେ, ଭଲ ଚାଲେ, ଆର ବର୍ଷ ରଜକୁ ତମକୁ ବି ଇନଭାଇଟ୍ କରାହବ। ଗୋଟେ ଆମର ଚାଲିଛି କ'ଣ କହିଲ, ରଜ ମହୋତ୍ସବ।
ବଢ଼ିଆ।
ଅଲଗା ଲେବୁଲ କରାଯିବ, ସମସ୍ତେ ଯିବେ, କଳାକାରଙ୍କୁ ସମ୍ବର୍ଦ୍ଧନା କରାଯିବ, ଭଲ ଲୋକ ସମସ୍ତେ, ଖେଳ ଅଲଗା ପ୍ରକାର ବା।
ବଢ଼ିଆ ଲାଗିଲା ତୁମ ଗାଁ ଦେଖିକି, ବହୁତ ଖୁସି ଲାଗିଲା ନା ସତରେ ପୁରା ମାନେ ବଢ଼ିଆ ସେଲିବ୍ରେସନର। ଆଉ ତମେ ଯେଉଁ ଆନାଉନ୍ସ କରୁନଥିଲ?
କ୍ରିକେଟ।
କ୍ରିକେଟ।
ସବୁ କଳା ଅଛି, ବାହାରିନି ଟୋ ଭାଉ ଟାଇପ୍ ଟାଇପ୍ ଅଛି।
ବାହାରିବ ଧୀରେ ଧୀରେ। ବର୍ତ୍ତମାନ ଆମ ପୀୟୁଷ ଭାଇଙ୍କର ଚାଲିଛି ସିନ୍ ରିହର୍ସାଲ୍। ସାର୍ ଡାଇଲଗ୍ କହୁଛନ୍ତି ଫାଷ୍ଟ, ଦେନ୍ ତାପରେ ରିହର୍ସାଲ୍ ଷ୍ଟାର୍ଟ ହେବ ବୋଧେ। ଏଇଟା 3 ନମ୍ବର ସିନ୍ ବୋଧେ, I don't know actually.
ମ୍ୟୁଜିକରେ ପକେଇବି।
କେତେଟା ହେଲାଣି? ଛୁଟି ହେବା ଟାଇମ୍। ଦେଖନ୍ତୁ, ଏଇ ନାରୀ ଜଣକ ଚା ପିଇବେନି ମନା କରୁଥିଲେ, ଦେଖିବା ମାତ୍ରେ ନେଇ।
ମା, କି ମିଛ କଥା! ଚା ପିଇବିନି ବୋଲି ମନା
ଏ ଭାଇ ଆମର ଚା ଦଉଛନ୍ତି ଆଣିକି, ରିହର୍ସାଲ୍ ଚାଲିଛି। ତମ ଚ୍ୟାନେଲ୍ ଚାଲୁନି?
ଚ୍ୟାନେଲରେ ମୁଁ ଭିଡ଼ିଓ ଏଡ଼ିଟିଂ କିଛି କରେନି, କାହିଁକିନା ଆମେ ଆସିଲୁ 8 ଦିନ ଧରି ବୁଲିକିନା କାଲି ହିଁ ଆସିକି ପହଞ୍ଚିଲୁ। ତାପରେ ଯିଏ ମୋ ଭିଡ଼ିଓ ସବୁ ଏଡ଼ିଟିଂ କରନ୍ତି ମୋ ଦିଅର, ଆମ ଗାଁରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଚାଲିଛି, ସିଏ ବର୍ତ୍ତମାନ ସେଥିରେ ବ୍ୟସ୍ତ ଅଛନ୍ତି। କାମ ସରିଲେ ଟିକେ ଲେଟ୍ରେ ପଡ଼ିବ, ଆଉ ପଡ଼ିବ କିନ୍ତୁ ଲେଟ୍ରେ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଟପ୍ ବ୍ଲଗ୍ ଦେଖୁଥାନ୍ତୁ।
ହଁ, ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ଦେଖୁଛନ୍ତି। ଏକ୍ସପିରିଏନ୍ସ ଯାଇଥିଲେ ଯେଉଁ ହାଇଦ୍ରାବାଦ ସୁଟିଂ କରିବା ପାଇଁ, ଅପା କ'ଣ କହୁଛନ୍ତି ଶୁଣନ୍ତୁ।
ନା
ଆରେ କୁହନ୍ତୁ, ଟିକେ କୁହନ୍ତୁ। ବାହାର ଦେଶକୁ ଯେହେତୁ ଆମ ଆଉଟ୍ ଅଫ୍ ଓଡ଼ିଶା ଯାଇଥିଲେ।
ବାହାରି ପଡ଼ିବ ଯେ।
ସେଇଟା ଆସୁନି, ମୁହଁ ଖାଲି ଆସୁଛି।
ହଉ, ଦେଇକିରି ଆସନ୍ତି ଦୋଳେ ଖଣ୍ଡେ। ହେଲେ ମୁଁ ଦି ଜଣଙ୍କ ପାଖରେ ଯାଇକି ଠିଆ ହେଲି। ମୁଁ କହିଲି ତମେ କାଲି ଆସିଥିଲ?
କିନ୍ତୁ ଆମର ଖାତା ବଣ୍ଟା ହେଉଛି ସମସ୍ତଙ୍କୁ, କଳାକାରମାନଙ୍କୁ। ସବୁ ନିଜ ନିଜ ପାର୍ଟ ଲେଖିବେ। ମୋର ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, ତୁ ନିଜେ ଲେଖ, ଭଲ ହବ।
ମେହେନ୍ଦି କରୁଛି, ତୋର ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, ମୋର ତ ହ୍ୟାଣ୍ଡ ରାଇଟିଂ।
ସେମିତି ଗୋଟେ ଲେଖିଦଉନୁ ନିଜେ। ତୁ ଆଗେ ଲେଖ, କେମିତି ଲେଖୁଛୁ, ତାପରେ ମୁଁ ଟ୍ରାଏ କରିବି।
ଅକ୍ଷର ମୁଁ ଲେଖିପାରିବିନି, ପ୍ଲିଜ୍।
ଏ ଲେଖ। ଖାଇବା ରୁଟିନ୍ ହେଉଛି, କ୍ଷିତୀଶ ଭାଇ ଖାଇବାକୁ ଦେବେ।
ମିଛ କହିନି ତତେ।
କ୍ଷିତୀଶ ଭାଇ ଖାଇବାକୁ ଦେବେ, ନୋଟ୍ କରୁଛନ୍ତି ଖାତାରେ।
ତୁ କିନ୍ତୁ ମିଛ କହିକି ଆସିକି ପହଞ୍ଚିଗଲୁ।
ଏମିତି ଆର ଭଳିଆ ଭିଡ଼ିଓ ୟୁଟ୍ୟୁବ୍ ଛଡ଼ା ହଉଛି। ବାବୁ ମୋତେ ପଠେଇଛନ୍ତି କିଏ କ'ଣ ଖାଇବ।
କ'ଣ ପାଇଁ?
ଆଁ?
କ'ଣ ପାଇଁ କାରଣ?
ଏଇ ବାବୁ ଅତ୍ୟନ୍ତ ଖୁସି ହେଇଗଲେ, ପଚାରିଦେବୁ। ଆମର ସବୁ ଯାହା ହବ ଫ୍ରେଶ୍ ଖାଇବା, ବାସି କାହାକୁ ନେଇଯିବ।
ସକାଳୁ ମୁଁ ପୂଜାରେ ରାନ୍ଧିବି।
ନାହିଁ, ତମର କ'ଣ ଖାଇବା?
କ୍ଷୀର ମଣ୍ଡା ଦୁଇଟା।
କ୍ଷୀର ମଣ୍ଡା।
ହଁ, ଆଉ କ୍ରିମ୍ ଦିଆ ଥିବ, କ୍ରିମ୍ ଲମ୍ବା ପାରୁଟି।
ତ ଲମ୍ବା ପସନ୍ଦ ଆଉ।
ଚୁପ୍।
କ୍ରିମ୍ ଥିବ ତା ଭିତରେ, ମିଠା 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 ଲାଗୁଥିବ।
ଆଉ ଏତିକି ଦୁଇଟା ତ, ଆଉ କ'ଣ?
ସେଇ ଦୁଇଟା।
ତମର?
ମୋର ଚିଲି ଚିକେନ।
Chilli chicken.
କାଲି ବୁଧବାର।
ବାର ଅନୁସାରେ ତାର ସବୁ।
ହଁ, ଚିଲି ଚିକେନ। ନନାର ଛତୁ।
ଛତୁ, ହଁ।
ଛତୁ ଚିଲି।
ହଁ, ତାଙ୍କୁ ମୋର ଯାତ୍ରା ପାର୍ଟି ଭିତରେ କାହାକୁ ମିଳିବ ନାହିଁ, କେବଳ ଚିତ୍ତ ପାର୍ଟି କଣ କହିବ।
ଫୁଟା ଛତୁ ଚିଲି।
ନନାର ଛତୁ ମାନେ ନନାର ଛତୁ ଫୁଟି ଯାଇଥିବ।
ନନାର।
କିନ୍ତୁ ତୋର କଣ ଖାଇବା? ତୋର ତ ଡେଲିସିୟସ୍। ଡିଲିସିୟସ୍, ଡିଲିସିୟସ୍। ଆଉ
ପିଙ୍କି ଅପାର ଡିଲିସିୟସ୍ ଖାଇବା।
ଆଉ ଆପଣଙ୍କର ସବୁ କଣ ଖାଇବା?
ବାବୁ ଅର୍ଡର ଦେଇଛନ୍ତି, କିଏ କ'ଣ? ମୋର ଛତୁ।
ତମର ସେ ଛତୁ ପାଖରେ ଅଧିକ କଥା କୁହ, ଚିନ୍ତା କର, ଫରେନ୍ ଲୋକ ଆସିବ। ଛତି ଛେଦ୍ରିଶ, ଛତି।
36।
ଆପଣଙ୍କ ତମେ ତ ରଜା ଝିଅ, ତମର କଣ ଖାଇବା ହବ? ବାବୁ କହିଛନ୍ତି କିଏ କ'ଣ ଖାଇବ ଲିଷ୍ଟ କରିକି ଆଣ। ମୁଁ ଝିଅ ନନା କାମ
ମାନେ ଯାହା ଦେଲେ ମୁଁ ଖାଇଦେବି।
ଯାହା ଦେଲେ ଆଇଁଷ ଛାଡ଼ିଦେଲେ ଖାଇବ, ସେ ଆଇଁଷ ଭଲ ପାଆନ୍ତିନି, ଯାହା ଦେଲେ ଖାଇବ।
ଆଇଁଷ ଛାଡ଼ିଲେ।
ଏ ଖାତାଟାକୁ ଘାଣ୍ଟି ପକେଇଲେ ଲୋ।
ଲେଖା ହେଇଥିବ।
ଟିକେ ଇଆଡ଼େ ଦେଖେଇଲ କ୍ଷିତୀଶ ଭାଇ।
ଏ କ'ଣ ଲେଖିଛ ଖାଇବା? ୱାଓ, ଡକ୍ଟର ଥିଲା ବୋଧେ ଆର ଜନ୍ମରେ।
Okay. Actually, I'm Dr. Masud Glad to be here.
Hyderabad ତ ଯାଇନୁ, ଯଦି ଯାଇଥାନ୍ତୁ।
ତୁ ଏମିତି ହଉଛୁ, ମୁଁ ତାହେଲେ ହାଇଦ୍ରାବାଦ ଯାଇଥିଲି, ମୁଁ ତାହେଲେ କେମିତି ଯାଉନି?
ଖାଇବା କଥା ରହିଛନ୍ତି ତାଙ୍କ ବ୍ୟବସ୍ଥା। ମୁଁ ତ ଏସି ରୁମ୍ ରହିଛି, ଆପଣ ଦେଖିବେ ଟୋକାଟା ନା ଆଉ ସେ ସବୁ ରହିଛନ୍ତି ତାଙ୍କ
କ୍ଷିତିଶ ଭାଇ ସିଆଡ଼େ ରିହର୍ସେଲ୍ ହେଉଛି, ଇଆଡ଼େ କ୍ଷିତିଶ ଭାଇ ମଜାକ କରୁଛନ୍ତି।
ଆମେ ବହୁତ ଦିନ ତଳେ, 7 ବର୍ଷ, 5 ବର୍ଷ ତଳେ ନା 4 ବର୍ଷ ତଳେ ଆମେ ଥିଲୁ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲର ତିନି ବାବୁ ଯାକ ମାନେ ଈଶ୍ୱରଙ୍କ ଭଳିଆ ଲୋକ ସେମାନେ। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। କିଏ କ'ଣ କଲା, କିଏ କ'ଣ କଲା। ସେଇ ବାବୁ ଯେ କାଲି କଳାକାରଙ୍କୁ ଯେଉଁ ଏଇ ଟାଇପ୍ର ମାନେ ମନ୍ତବ୍ୟ ଦେଇଛନ୍ତି, ଏଇଟା ବହୁତ ଦୁଃଖଦାୟକ କଥା। ମାନେ ମହତା ବାବୁଙ୍କ ଠାରୁ ଏଇ କଥା ଶୁଣିବାଟା ଭାରି କଷ୍ଟ ଲାଗିଲା, ଦୁଃଖ ଲାଗୁଛି। ସିଏ କେମିତି ଏମିତି କଥା? କୁକୁର କେମିତି?
ମୋର ମନ ଦୁଃଖ ନାହିଁ। ମୁଁ ବା ବାଘ।
ବାଘ ଯେ ସବୁ କଳାକାରଙ୍କୁ କହିଛନ୍ତି, ସବୁ କଳାକାରଙ୍କ ଭିତରେ ତୁ କଣ ସେ କଳାକାର?
ନା, ମୁଁ ବାଘ, ଆମ ବାଘ।
ବାବୁ, ସେଇଟା କହିବା ଅନୁଚିତ। ବାବୁ ବି ଜଣେ କଳାକାର, ସେ କାହିଁ କହିଲେନି?
ସେ କ'ଣ କହିଲେ ତ ଭଲ ଲୋକ, ବହୁତ ଲୋକ।
ବହୁତ ଭଲ ଲୋକ। ଆଉ ସେ କାହିଁକି ଏମିତି କହିଲେ ମୁଁ ନିଜେ ବି ଜାଣିପାରୁନି। ସେ ନିଜକୁ ଯଦି ବି କହିଛନ୍ତି ଭୁଲ ବଶ, ସେ ସୁଧାର ନେବା ଉଚିତ।
କ'ଣ ପାଇଁ, କୋଉଥିପାଇଁ ସେ ପ୍ରଶ୍ନ କଲେ, ଉତ୍ତର ଦେଲେ ଅନୁନା ମ୍ୟାଡ଼ାମ। ଦେଖିବା ଆଗାମୀ ଏପିସୋଡ। ଭାସ୍କର ଭଳିଆ କହିବି, ଇରେ ହେଇରେ, ଅନୁନା କହିଲେ ଖୁଲାସା, ଯାଇଥିଲେ ତେଲୁଗୁ ସୁନ୍ଦରୀ, କ'ଣ ଘଟିଲା ସେଠି କହିବେ ସଂକ୍ଷେପରେ। ମ୍ୟାଡ଼ାମ, ଆପଣ ଯାଇଥିଲେ, ଆପଣ ଯାଇଥିଲେ, କ'ଣ କଲେ କୁହନ୍ତୁ।
ସେଠି ସୁଟିଂ ହେଲା।
କ'ଣ କ'ଣ କ'ଣ
ରେଲୱେର ସେଠି ଆମେ ପୁଅଟାକୁ ମୁଁ ନେଇକି ପଳଉଛି।
କୋଉଠିକି ନେଇକି ପଳେଇ?
ନେଇକି ୟୁପି ପଳଉଛି। ୟୁପି ପଳଉଛି, ୟୁପିରୁ ପୁଣି ଓଡ଼ିଶା ଫେରୁଛି।
କିଏ?
ସେ ପୁଅ ହେଲେ ପୀୟୁଷ, ପୀୟୁଷ, ପୀୟୁଷ ତ୍ରିପାଠୀ।
ମୁଁ କ'ଣ ହେଇଛି, କ'ଣ ହେଇଛି?
ମୋର ସଉତୁଣୀର ପୁଅ, ସଉତୁଣୀର ପୁଅ।
ମାଡ଼ ଅଛି କି ନାହିଁ ତୋ ଉପରେ?
ମାଡ଼ ନେହି, ନେହି, ନେହି।
ଆଜ୍ଞା, ଏ ଏଡା ନାଟକ ଚାଲିଛି ଆମର ରିହର୍ସେଲ୍। ବାପା ଯାଇଥିଲା ଏଠିକି ବୁଲିବା ପାଇଁ, କୋଉଠି? ରାମୋଜୀ ଫିଲ୍ମ ସିଟି ନା ସେଠି ଦେଇଯାଇଛି। ଯାହା ହଉ, ତାର ଗୋଟେ ହନିମୁନ୍ ଟ୍ରିପ୍ ହେଇଗଲା। ଏ ସୁଯୋଗ କେବଳ ପାଇ ଧନ୍ୟବାଦ। କରିବା ଖାଇଲା।